ଆଜି ବିଭିନ୍ନ ଅଞ୍ଚଳରେ ଶିବରାତ୍ରି ପାଳନ କରାଯାଉଥିବା ବେଳେ 500 ବର୍ଷର ବହୁ ପୁରାତନ ବାବା ବକ୍ରେଶ୍ୱର ଶୈବପୀଠରେ ବହୁ ଧୁମଧାମରେ ଶିବରାତ୍ରି ପାଳନ କରାଯାଉଛି। ଏହି ଶୈବପୀଠ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ତରାଙ୍ଗ ଟିପିସି ଗଡ଼ିଆ ଗାଁର କାଂସବାଂଶ ନଦୀ କୂଳରେ ଅବସ୍ଥିତ। ଏହି ଶୈବପୀଠ ବହୁ ପୁରାତନ ଓ ପ୍ରସିଦ୍ଧ ହୋଇଥିବାରୁ ଏହାର ମହିମାକୁ ଗ୍ରାମବାସୀମାନେ ପୂର୍ଣ୍ଣ ବିଶ୍ୱାସ କରିଥାନ୍ତି। ଭକ୍ତମାନେ ବାବା ବକ୍ରେଶ୍ୱରଙ୍କୁ ଡାକି ଯାହା ମାନସିକ ରଖିଥାନ୍ତି, ତାଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ପୂର୍ବରୁ ବିଶ୍ୱାସ ରହିଛି। ପ୍ରଥମ ଦିନ ମହାଦୀପ ପ୍ରଜ୍ୱଳନ କରିବା ସହ ବିଭିନ୍ନ ପ୍ରକାରର ଭଜନ କୀର୍ତ୍ତନ ପରିବେଷଣ କରାଯାଇଥାଏ। ଏହି ଅବସରରେ ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ବାବା ବକ୍ରେଶ୍ୱରଙ୍କୁ ଦର୍ଶନ କରିବା ସହିତ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସକାଳ 7ଟାରୁ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ତାଙ୍କର ମନସ୍କାମନା ପୂରଣ ପାଇଁ ପୂଜାର୍ଚ୍ଚନା କରିଥାନ୍ତି। ଏଠାରେ 11 ଦିନ ଧରି ଯଜ୍ଞ ଓ ଭଜନ କୀର୍ତ୍ତନ ସହିତ ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ସଂସ୍ଥା ପକ୍ଷରୁ ଆୟୋଜନ କରାଯାଇଥାଏ। ବାବା ବକ୍ରେଶ୍ୱର ଉନ୍ନୟନ କମିଟିର ସଦସ୍ୟ ଓ ଖଇରା ପୋଲିସ ଭକ୍ତମାନଙ୍କୁ ସୁରକ୍ଷା ଦେବା ସହିତ ସାହାଯ୍ୟ ସହଯୋଗ କରିଥାନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତାମାନେ ମାଗଣା ଜୋତାଷ୍ଟାଣ୍ଡ, ପିଇବା ପାଣି ଇତ୍ୟାଦି ଦେଇ ଭକ୍ତମାନଙ୍କ ସେବା କରିଥାନ୍ତି। ଏହି ପୀଠ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଏହି ସ୍ଥାନରେ କୌଣସି ବିକାଶର ଛାପ ଦେଖିବାକୁ ମିଳିନାହିଁ। ଏହି ଶୈବ ପୀଠକୁ ଯିବାକୁ ଥିବା ମାଟି ରାସ୍ତାଟିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥିବାରୁ ଦୂର ଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଠାରେ ଶୌଚାଳୟ, ପାନୀୟ ଜଳ ସୁବିଧା ଓ ପର୍ଯ୍ୟଟକମାନେ ରହିବା ପାଇଁ ସ୍ଥାୟୀ ଘରଟିଏ ନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହେଉଛି।
ଏଠି ବହୁ ବର୍ଷ ପୂର୍ବେ ଏଟା ପ୍ରତୀକ ଦେବତା। ଏଠି ଭଗବାନ ବକ୍ରେଶ୍ୱର ବାବା ଯେ ଆମର ମାନସିକ ପୂରଣ ହେଉଛି, ସେଥିପାଇଁ ଆସିଥିଲୁ। ଆଉ
ମୋ ଘର ହେଉଛି ବାଲେଶ୍ୱର। ମୁଁ ଏବେ ରିସେଣ୍ଟ ମ୍ୟାରେଜ୍ କରିଛି। ଆଉ ଏ ବିଷୟରେ ତ ଏଠିକା ଠାକୁରଙ୍କ ବିଷୟରେ ମୁଁ କିଛି ଜାଣିନାହିଁ। ଏଇଟା ପ୍ରଥମ ବର୍ଷ ମୋର ଆସିବାର। ଆଉ ବିଶ୍ୱାସ ଅଛି କି ଏଇଟା ନାଁ ଶୁଣିଛି ଯେ ବକ୍ରେଶ୍ୱର ଠାକୁର, ଯିଏକି ପାତାଳୀ ଠାକୁର ବାହାରିଛନ୍ତି ଆଉ ସମସ୍ତଙ୍କର ମନସ୍କାମନା ପୂରଣ କରୁଛନ୍ତି। ମୁଁ ବି ମୋର କିଛି ମନସ୍କାମନା ନେଇକି ଆସିଛି। ଦେଖାଯାଉ ଭଗବାନ ମୋର କେତେ ଦୂର ମୋ ମନସ୍କାମନା ପୂରଣ କରୁଛନ୍ତି। ଆଉ ମୋର ବିଶ୍ୱାସ ମହାଦେବଙ୍କ ଉପରେ ଅଛି। ଆଜି ଜୟ ଜୟ ଭୋଳାନାଥଙ୍କର ଆଜି ଦିନ, ଜାଗର ଦିନ।
20,000ରୁ ଉପର ଲୋକ ସମାଗମ ହେଉଛନ୍ତି। 11 ଦିନ ଧରିକି ଇଏ ଉତ୍ସବ ଚାଲୁଛି। ୟା ଭିତରେ 28 ତାରିଖ, ଆସନ୍ତା 28 ତାରିଖ ଆମର ପାର୍ବତୀ ମନ୍ଦିର ଯେ ତିଆରି ହେଇଛି, ଏବେକାର ପାର୍ବତୀ ମନ୍ଦିର ତିଆରି ହେଇଛି, ତାଙ୍କର ପ୍ରତିଷ୍ଠା ଦିବସ ଯଜ୍ଞ ସମାରୋହର ହେଉଛି।
ପ୍ରତିବର୍ଷ ଭଳି ଏଠି ତ ଶିବରାତ୍ରି ଜାଗର ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଅଧିକ ଉତ୍ସବଟା ସମାରୋହରେ ପାଳିତ ହୋଇପାରନ୍ତା ଯଦି ଉଭୟ ପଟକୁ ରାସ୍ତାଘାଟ ଥାଆନ୍ତା। କେବଳ ଖରାଦିନ ବୋଲିକି ଆଜି ତଥାପି ମଧ୍ୟ ବି ଲକ୍ଷାଧିକ ଲୋକ ଆସିଲେଣି ଏବଂ ଯାହାଫଳରେ କି ଆମେ ମନଟା ବହୁତ ଟିକେ ଖୁସି ଲାଗୁଛି। କିନ୍ତୁ ଏଇ ବର୍ଷା ଋତୁ ଆରମ୍ଭ ହେଲା ମାନେ ପୁନର୍ବାର ପୁଣି ଖରା ପର୍ଯ୍ୟନ୍ତ ତା ମଝିରେ ଆଉ ଲୋକ ଯାତ୍ରୀ ଆସିପାରନ୍ତି ନାହିଁ। ରାସ୍ତା ପୁରା ଖରାପ।
ବକ୍ରେଶ୍ୱର ପୀଠରେ ତ ବହୁତ ଐତିହ୍ୟ ରହିଛି। ଆରୁ ପୂର୍ବପୁରୁଷରୁ ଏଠି ଆମର ବିରି ଗାଡ଼ି ଆସିଥିଲା, ତା ବଳଦ ହଜିଯାଇଥିଲା। ସେ ବଳଦ ଖୋଜିବା ବାହାନାରେ ଆସି ଆସି ତାଙ୍କର ତା ଅଙ୍ଗ ନଷ୍ଟ ହୋଇଯାଇଥିଲା। ଆସି ବକ୍ରେଶ୍ୱର ମହାଦେବ ଯେଉଁଠି ଆବିର୍ଭାବ ହେଇଛି, ସେଇ ଜାଗାରେ ବସିଲା। ବସିଲା ପରେ ଦେଖିଲା ଯେ ପାଦୁକା ବାହାରୁଛି। ସେ ପାଦୁକାକୁ ନିଜ ଅଙ୍ଗରେ ମାରି ଆରୋଗ୍ୟ କାମ ହେଲା।
ଏ ହେଉଛି ସ୍ୱୟଂ ସମ୍ଭୂତ ବାବା ବକ୍ରେଶ୍ୱର, ଦିନେ ଅଗ୍ନାଗ୍ନି ମନରେ ନିଜେ ସ୍ୱୟଂ ଆବିର୍ଭୂତ ହେଇଥିଲେ। ଏ ଭିତରେ ଶହ ଶହ ବର୍ଷ ବିତି ଯାଇଛି। ବହୁ ପ୍ରତିଭା, ବହୁ ମହିମା, ଯାହାଫଳରେ କି ଆଜି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଘଟୁଛି।
ବାଲେଶ୍ୱର ଖଇରାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।